Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି 6 semester DSC paper question number 1 DSC 3 Jagannath ଜଣାଣ, କବିସୂର୍ଯ୍ୟ ବଳଦେବ ରଥ। କ୍ୱେଶ୍ଚନ୍ ନମ୍ବର 4। ପୂର୍ବ ଭିଡ଼ିଓରେ ମୁଁ କ୍ୱେଶ୍ଚନ୍ ନମ୍ବର 1, 2, 3 ଆଲୋଚନା କରିଛି। କବିସୂର୍ଯ୍ୟ ବଳଦେବ ରଥଙ୍କ ଜଗନ୍ନାଥ ଜଣାଣ ଏକ ସାର୍ଥକ ଭକ୍ତି ରସାତ୍ମକ ଗୀତି କବିତା, ଆଲୋଚନା କର। ଓଡ଼ିଆ ସଙ୍ଗୀତ ଯୁଗର ଏକ ସାରସ୍ୱତ ସାଧକ ହେଉଛନ୍ତି କବିସୂର୍ଯ୍ୟ ବଳଦେବ ରଥ। ତାଙ୍କର ରଚିତ ଜଗନ୍ନାଥ ଜଣାଣ ଏକ ସାର୍ଥକ ସୃଷ୍ଟି। ଏହା ଏକ ପ୍ରକୃଷ୍ଟ ଗୀତି କବିତା ଭାବରେ ସର୍ବଜନଦିତ ହୋଇପାରିଛି। କବିଙ୍କର ବ୍ୟକ୍ତିଗତ ହୃଦୟର ଭାବନାଭୂତି ଯେଉଁ କବିତାରେ ସ୍ଥାନ ଲାଭ କରିଥାଏ, ତାହା ପ୍ରକୃତ ଗୀତି କବିତାର ପଦବାଚ୍ୟ ଅଟେ। ଗୀତି କବିତା ମୁଖ୍ୟତଃ ବ୍ୟକ୍ତିନିଷ୍ଠ ତଥା ଅନୁଭୂତି ସମ୍ପନ୍ନ। ଗୀତି କବିତାର ପ୍ରଧାନ ବୈଶିଷ୍ଟ୍ୟ ହେଉଛି ସଂକ୍ଷିପ୍ତତା, ଗୀତିମୟତା, ଆତ୍ମାନୁଭୂତି ମୂଳକତା ଓ ସ୍ୱତଃସ୍ଫୂର୍ତ୍ତତା। ପୁନଶ୍ଚ ଏହା ଆବେଗଧର୍ମୀ, ଛନ୍ଦମୟ ଓ ହୃଦୟସ୍ପର୍ଶୀ ହୋଇଥାଏ। ଏସବୁ ଦୃଷ୍ଟିରୁ ଆଲୋଚନା କଲେ ଆଲୋଚ୍ୟ କବିତା ଜଗନ୍ନାଥ ଜଣାଣ ଏକ ଭକ୍ତିରସାତ୍ମକ ଗୀତି କବିତା। କବିସୂର୍ଯ୍ୟ ବଳଦେବ ରଥ ନିଜର ଅନ୍ତରର ଭକ୍ତି ଭାବନାକୁ ଏହି କବିତା ମାଧ୍ୟମରେ ପ୍ରକାଶ କରି ସ୍ରଷ୍ଟାମାନଙ୍କରେ ପରିଚୟ ପ୍ରଦାନ କରିଛନ୍ତି। ଶ୍ରୀ ଜଗନ୍ନାଥ ହେଉଛନ୍ତି ଭକ୍ତର ଭଗବାନ। ସେ ମଧ୍ୟ ଦୟାସାଗର, ପତିତ ପାବନ, ଭକ୍ତବତ୍ସଳ। ସେ ସେମାନଙ୍କ ଦୃଷ୍ଟିରେ ଭକ୍ତଜନଙ୍କୁ ଚାହାନ୍ତି, ମାତ୍ର କବିଙ୍କ ଦୃଷ୍ଟିରେ ସେ କବିଙ୍କ ପ୍ରତି ନିର୍ଦ୍ଦୟ ହୋଇଛନ୍ତି। ଯୁଗେ ଯୁଗେ ଭଗବାନ ଭକ୍ତଙ୍କର ହେଲେ ହେଁ ସେ ତାଙ୍କର ଭକ୍ତ ହୋଇଥିବାରୁ ତାଙ୍କର କରୁଣା ଲାଭରୁ ବଞ୍ଚିତ ଅଛନ୍ତି। ତେଣୁ କବି ଅଭିମାନ ଛଳରେ ନିଜର ମନର ବେଦନାକୁ ବିଭିନ୍ନ ଦୃଷ୍ଟାନ୍ତ ମାଧ୍ୟମରେ ପ୍ରଦାନ କରି ତାଙ୍କୁ କେତେକ ପ୍ରଶ୍ନ କରିଛନ୍ତି। ଫଳରେ ତାଙ୍କର ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ଅତୁଟ ରହିଛି। ଜଗନ୍ନାଥ ନାମ ସ୍ମରଣ କରି ଭବସାଗରରୁ ପାରି ହେବା ନିମନ୍ତେ କବି ପ୍ରୟାସ କରିଛନ୍ତି। ସଂକ୍ଷିପ୍ତତା ଗୀତି କବିତାର ପ୍ରଧାନ ହେଉଛି କାରଣ ଗୀତି କବିତାର ପ୍ରଧାନ ହେତୁ। କାରଣ କବିର ଭାବନା କ୍ଷଣସ୍ଥାୟୀ ଓ ଏକକ ଭାବ ପ୍ରଧାନ। ସେଥିପାଇଁ ଗୀତି କବିତାର କଳେବର ଅତ୍ୟନ୍ତ କ୍ଷୁଦ୍ର ଅଟେ। ହୁଏତ ଏହା ଦୀର୍ଘକାୟ ହେଲେ ପାଠକ ଓ ଶ୍ରୋତାମାନେ ବିରକ୍ତି ଭାବ ପ୍ରକାଶ କରିଥାଏ। ସଂକ୍ଷିପ୍ତତା ହେତୁ କବିତାର ସାମଗ୍ରିକ ଆବେଦନ ମଧ୍ୟ ସ୍ପଷ୍ଟ ହୋଇଥାଏ। ଏ ପରିପ୍ରେକ୍ଷୀରେ ଆଲୋଚ୍ୟ କବିତା ଜଗନ୍ନାଥ ଜଣାଣ ସ୍ପଷ୍ଟ ପଦ ବିଶିଷ୍ଟ ଏକ ସଂକ୍ଷିପ୍ତ ଆବେଦନ। ଏଥିରେ ନିର୍ଦ୍ଦିଷ୍ଟ ସଂଖ୍ୟକ ଶବ୍ଦ, ପଦ, ପଂକ୍ତି ନଥାଇ ସୀମିତ ପରିସରର ମଧ୍ୟରେ ସମାପ୍ତ କରିଯାଇଛି। କବି ନିଜର ଅନ୍ତରର ଭାବକୁ ଶ୍ରୀଜଗନ୍ନାଥଙ୍କ ନିକଟରେ ଉପସ୍ଥାପନ କରିଛନ୍ତି। ଗୀତିମୟତା ବା ସଙ୍ଗୀତଧର୍ମିତା ଗୀତି କବିତାର ଅନ୍ୟ ଏକ ଦିଗ ମାତ୍ର। ଏହା ସଙ୍ଗୀତ ନୁହେଁ। ପ୍ରାଚୀନ ଓଡ଼ିଆ ସାହିତ୍ୟରେ ବିଭିନ୍ନ ରାଗରାଗିଣୀରେ ଭରା ଅନେକ ସଙ୍ଗୀତ ରଚନା ରହିଛି। କିନ୍ତୁ ସମସ୍ତଙ୍କୁ ଗୀତି କବିତା କହିବା ସମୀଚୀନ ନୁହେଁ। ସଙ୍ଗୀତ ଓ କବିତା ମଧ୍ୟରେ ପାଠକ ବହୁଳ ଭାବରେ ପାର୍ଥକ୍ୟକୁ ଅନୁଧ୍ୟାନ କରିଥାନ୍ତି। କବିତାରେ ମୁଖ୍ୟତଃ ଶବ୍ଦ ଓ ଭାବର ପ୍ରାଧାନ୍ୟ ବିସ୍ତାର କରିଥିବା ସ୍ଥଳେ ସଙ୍ଗୀତରେ ଧ୍ୱନି, ଲୟ ଉପରେ ଗୁରୁତ୍ୱ ଆରୋପ କରାଯାଇଥାଏ। ସଙ୍ଗୀତରେ ସ୍ୱରର ପ୍ରାଧାନ୍ୟ ଥିବା ସ୍ଥଳେ ଗୀତି କବିତାରେ ଭାବବସ୍ତୁ ଓ ସ୍ୱରର ସମନ୍ୱୟ ସଂଗଠିତ ହୋଇଥାଏ। ଏ ପରିପ୍ରେକ୍ଷୀରେ ଆଲୋଚ୍ୟ ଜଣାଣ ଗୀତିଧର୍ମୀ ହେଲେ ହେଁ ଏଥିରେ କବିଙ୍କର ଭାବନା ଓ ସ୍ୱରର ସମନ୍ୱୟତାକୁ ଲକ୍ଷ୍ୟ କରାଯାଇଥାଏ। ଆତ୍ମାନୁଭୂତିମୂଳକତା ଗୀତି କବିତାର ଅନ୍ୟ ପ୍ରଧାନ ଦିଗ। ଏହା ଆକାରରେ କ୍ଷୁଦ୍ର ହେତୁ ଏଥିରେ ଏକାଧିକ ଭାବନା ସ୍ଥାନ ନ ପାଇ କବିଙ୍କ ଗୋଟିଏ ଭାବନା ବଳବତ୍ତର ଥାଏ। ଏ ପରିପ୍ରେକ୍ଷୀରେ କବି ଆଲୋଚ୍ୟ କବିତାରେ ନିଜର ଅନ୍ତରର ଭାବକୁ ପ୍ରକାଶ କରିବାକୁ ଯାଇ କେତେକ ପୌରାଣିକ ଆଖ୍ୟାନ ପରିଦୃଷ୍ଟ ପ୍ରଦାନ କରି ନିଜର ଭକ୍ତିମତ୍ତା ପରିଚୟ ପ୍ରଦାନ କରିଛନ୍ତି। ଏକଦା ଘୋର ଅରଣ୍ୟ ମଧ୍ୟରେ ମୃଗୁଣୀ ବ୍ୟାଧ କବଳରୁ ରକ୍ଷା ପାଇବା ନିମନ୍ତେ ଜଗନ୍ନାଥଙ୍କୁ ସ୍ମରଣ କରି ବିପଦମୁକ୍ତ ହୋଇଥିଲା। ସେହିପରି ପୁରାଣ ବର୍ଣ୍ଣିତ ଘୋର ଜଳ ମଧ୍ୟରେ ଗଜରାଜ କୁମ୍ଭୀର ଦ୍ୱାରା ଆକ୍ରାନ୍ତ ହୋଇ ବିପଦମୁକ୍ତ ହୋଇଥିଲା। ଉଦ୍ଧାର ନିମନ୍ତେ ଜଗନ୍ନାଥଙ୍କୁ ସ୍ମରଣ କରିଥିଲା। ଜଗନ୍ନାଥ ଭକ୍ତର ନିବେଦନ ଶୁଣି ଚକ୍ରକେଶୀ କୁମ୍ଭୀରକୁ ନାଶ କରି ଗଜକୁ ଉଦ୍ଧାର କରିବା ନିମନ୍ତେ ଜଗନ୍ନାଥଙ୍କୁ ସ୍ମରଣ କରିଥିଲା। ଜଗନ୍ନାଥ ଭକ୍ତର ନିବେଦନ ଶୁଣି ଚକ୍ରପେଶୀ କୁମ୍ଭୀରକୁ ନାଶ କରି ଗଜକୁ ଉଦ୍ଧାର କରିଥିଲେ। କୁରୁସଭା ତଳେ ଦ୍ରୌପଦୀ ବିବସ୍ତ୍ର ହେବା ସମୟରେ ସେ ଶ୍ରୀକୃଷ୍ଣଙ୍କୁ ଡାକିବାରେ ସେ ତାଙ୍କ ଜ୍ୟୋତିବସ୍ତ୍ର ପ୍ରଦାନ ପୂର୍ବକ ଦ୍ରୌପଦୀଙ୍କ ଲଜ୍ଜା ନିବାରଣ କରିଥିଲେ। ଏଣୁ କବିଙ୍କ ଭାଷାରେ, ନୃପସଭା ମଧ୍ୟେ ଅସ୍ଥିର ହୁଅନ୍ତେ ଦ୍ରୁପଦ ସୁତା ଆବର। ଧ୍ୟାନରୁ ତ ଆନ କିଛି କରିବାର କାନ ଶୁଣି ନାହିଁ ମୋର। ହେ ମହାପ୍ରଭୁ ହିତେ ଯେ ଥାଉ ନିରତେ। କେବଳ ସେତିକି କାହିଁକି, କୃଷ୍ଣ ଅବତାରରେ ଶ୍ରୀକୃଷ୍ଣଙ୍କ ଅଙ୍ଗସ୍ପର୍ଶରେ କୁବ୍ଜା ନିଜର କଦର୍ଯ୍ୟ ରୂପ ହରାଇ ସୌନ୍ଦର୍ଯ୍ୟ ରୂପ ପାଇଥିଲା। କଂସର ରଜକକୁ ଆଘାତ କରି ଶ୍ରୀକୃଷ୍ଣ ତାହାକୁ ମୋକ୍ଷପ୍ରାପ୍ତ କରାଇଥିଲେ। ଅନ୍ଧକୁ ନେତ୍ରଦାନ ଦେବା ସଙ୍ଗେ ସଙ୍ଗେ ଯମଳାର୍ଜୁନ ରୂପୀ କୁବେର ପୁତ୍ରଦ୍ୱୟଙ୍କୁ ମୁକ୍ତି ପ୍ରଦାନ କରିଥିଲେ। ନୃସିଂହ ଅବତାରରେ ହିରଣ୍ୟକଶିପୁଙ୍କୁ ନିଧନ କରି ତାର ଦୌରାତ୍ମ୍ୟରୁ ଉକ୍ତ ପ୍ରହ୍ଲାଦକୁ ଉଦ୍ଧାର କରିଥିଲେ। ଶ୍ରୀରାମ ଅବତାରରେ ଋଷିପତ୍ନୀ ପାଷାଣୀ ଅହଲ୍ୟାକୁ ପଦସ୍ପର୍ଶ ଦେଇ ନାରୀ ମୂର୍ତ୍ତିରେ ପଦାର୍ପଣ କରିଥିଲେ। କୃଷ୍ଣ ଅବତାରରେ ବ୍ରାହ୍ମଣ ସୁଦାମାକୁ ସାମାନ୍ୟ ଖୁଦ ଭଜା ବିନିମୟରେ କୋଟି ଐଶ୍ୱର୍ଯ୍ୟ ପ୍ରଦାନ କରିଥିଲେ। ଏଣୁ କବିଙ୍କ ଭାଷାରେ, କେବଳ ସୁଦାମା ଦ୍ୱିଜୁ ନିଜ ଶକ୍ତି ଅନୁରୂପ ଆଚରିବେ। କଣିକା ଖୁଦ ନଜର ହେବାକୁ ଫଳ ତାଦୃଶ ଭରିଲେ ହେଁ ମହାପ୍ରଭୁ। ଏହିପରି ଭଗବାନ କେତେ ଲୋକଙ୍କ ମନସ୍କାମନା ପୂରଣରେ ସହାୟକ ହୋଇଥିବା କଥା କବି ଉଲ୍ଲେଖ କରିଛନ୍ତି। ମାତ୍ର ନିଜ ପ୍ରତି ମହାପ୍ରଭୁଙ୍କର ସୁଦୟା ନଥିବା କବି ହୃଦୟଙ୍ଗମ କରି ନିଜର କ୍ଷୋଭ ପ୍ରକାଶ କରିଛନ୍ତି। କାରଣ କବି ଦୃଷ୍ଟିରେ ଭଗବାନ ପ୍ରତି ଭକ୍ତିଭାବ ସେ କେବେ ଊଣା କରିନାହାନ୍ତି। ପ୍ରସଙ୍ଗକ୍ରମେ କବି ମହାପାପୀ ଅଜାମିଳ କଥା ଏଠାରେ ଦୃଷ୍ଟାନ୍ତ ପ୍ରଦାନ କରିଛନ୍ତି। ସେ ଜୀବନକାଳ ମଧ୍ୟରେ ଭଗବାନଙ୍କ ନାମ ସ୍ମରଣ କରିବା ତା'ର ଜାତକରେ ନଥାଏ। ସେ ବହୁ ଅନ୍ୟାୟ କରିଥିଲେ ହେଁ ମୃତ୍ୟୁ ସମୟରେ ନିଜର ସାନପୁତ୍ର ନାରାୟଣର ନାମ ସ୍ମରଣ କରି ତାଙ୍କୁ ଡାକି ଡାକି ପ୍ରାଣତ୍ୟାଗ କଲା। ଅଥଚ ସେ ଯମଦଣ୍ଡରୁ ନିସ୍ତାର ପାଇ ବୈକୁଣ୍ଠ ପ୍ରାପ୍ତ ହେଲା। କବି ପରିଶେଷରେ ନିଜର ଅନ୍ତରର ଭାବକୁ ବ୍ୟକ୍ତ କରି ଜଗତ ଜୀବନରୁ ନିସ୍ତାର ପାଇ ପ୍ରଭୁଙ୍କ ନିକଟରେ ନିବେଦନ କରିଛନ୍ତି। ସବୁକିଛି ସେ ଜଗନ୍ନାଥଙ୍କ ଇଚ୍ଛାରେ କରୁଛନ୍ତି। ସେ ତାଙ୍କୁ ରଖିଲେ ରଖିବେ ବା ତାରିଲେ ତାରିବେ। ମାତ୍ର କବି ସର୍ବଦା ପତିତପାବନଙ୍କୁ ଧ୍ୟାନ କରି ନିଜର କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏଣୁ କବିଙ୍କ ଭାଷାରେ, ସବୁ ତୁମ ଇଚ୍ଛା ସିନା ରଖ ବା ନ ରଖ ମୋହରି ଗତି ତ ପତିତ ପାବନ ବାନା। ଗୀତି କବିତାର ଶେଷ ଆବେଦନ ହେଉଛି ସ୍ୱତଃସ୍ଫୂର୍ତ୍ତତା, ଯାହାକି କବି ହୃଦୟକୁ ଉତ୍ସାହିତ କରିଥାଏ। ଫଳରେ ତାହା ଶ୍ରୋତା ଓ ପାଠକ ହୃଦୟକୁ ସ୍ପର୍ଶ କରିଥାଏ। ଏହା ବିଶେଷତଃ ଭକ୍ତିମୂଳକ ଗୀତି କବିତା ପ୍ରତି ବିଶେଷ ପ୍ରଯୁଜ୍ୟ ହୋଇଥାଏ। ଏହି ଭାବ ଆଲୋଚ୍ୟ ଜଗନ୍ନାଥ ଜଣାଣରେ ଦେଖିବାକୁ ମିଳିଥାଏ। ଏସବୁ ଦୃଷ୍ଟିରୁ ବିଚାର କଲେ କବିସୂର୍ଯ୍ୟ ବଳଦେବ ରଥଙ୍କ ଆଲୋଚ୍ୟ କବିତା ଜଗନ୍ନାଥ ଜଣାଣ ଏକ ସାର୍ଥକ ଗୀତି କବିତା, ଏଥିରେ ସନ୍ଦେହର ଅବକାଶ ନାହିଁ। କବି ଏହି କବିତା ମାଧ୍ୟମରେ ନିଜର ଅନ୍ତରର ଭାବକୁ ଜନ୍ମଗ୍ରହଣ ଭାବକୁ ଜଗନ୍ନାଥଙ୍କ ପାଖରେ ଜଣାଇଛନ୍ତି, ଯାହାକି ଅତ୍ୟନ୍ତ ହୃଦୟସ୍ପର୍ଶୀ ହୋଇଛି। ୟୁନିଟ୍ 2, ଆକାଶ ପ୍ରତି, ମଧୁସୂଦନ ରାଓ। କ୍ୱେଶ୍ଚନ୍ ନମ୍ବର 1, ଆକାଶ ପ୍ରତି କବିତାକୁ ଅବଲମ୍ବନ କରି ଆକାଶର ମହନୀୟତା ପ୍ରତିପାଦନ କର। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗରେ କବିବର ରାଧାନାଥ ରାୟ ଯୁଗସ୍ରଷ୍ଟାର ଗୌରବ ଲାଭ କରିଅଛନ୍ତି। ତାଙ୍କ କାବ୍ୟ କବିତାରେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଚିନ୍ତାଧାରାର ସମନ୍ୱୟ ଘଟିଛି। କବିବର ରାଧାନାଥ ରାୟଙ୍କର ଅତି ପ୍ରିୟ ଶିଷ୍ୟ ମଧୁସୂଦନ ରାଓ କାବ୍ୟ କବିତା ରଚନା କରିବା ସମୟରେ ପ୍ରାଚ୍ୟ ଚିନ୍ତାଧାରା ଅନୁସରଣ କରିଛନ୍ତି। ତାଙ୍କ କାବ୍ୟ କବିତାରେ ଭାରତୀୟ ପରମ୍ପରାର ପ୍ରକାଶ ଘଟିଛି। କବି ମଧୁସୂଦନ ରାଓ ବ୍ରାହ୍ମ ଧର୍ମ ଗ୍ରହଣ କରିବା ପରେ ବ୍ରାହ୍ମ ଧର୍ମର ନୀତି ଅନୁସାରେ ନିଜର ଜୀବନ ଅତିବାହିତ କରିଛନ୍ତି। ତାଙ୍କର ଧାର୍ମିକ ଜୀବନର ପ୍ରଭାବ ତାଙ୍କ ସାହିତ୍ୟରେ ପ୍ରତିଫଳିତ ହୋଇଥିବା ଦେଖାଯାଇଥାଏ। ତାଙ୍କର ଭକ୍ତପ୍ରାଣତା ତାଙ୍କ କାବ୍ୟ କବିତାରେ ସ୍ପଷ୍ଟ ଭାବରେ ପ୍ରକାଶ ଲାଭ କରିଛି। ଆଲୋଚ୍ୟ ଆକାଶ ପ୍ରତି କବିତାରେ କବି ଆକାଶର ମହନୀୟତା ଅତ୍ୟନ୍ତ ଦକ୍ଷତାର ସହିତ ପ୍ରକାଶ କରିଛନ୍ତି। କବିତାର ପ୍ରଥମ ପଦରେ କବି ଆକାଶର ମହାନ ଓ ବିରାଟ ଅସ୍ତିତ୍ୱର ସୂଚନା ପ୍ରଦାନ କରିଛନ୍ତି। ସେ ଆକାଶକୁ ଅନନ୍ତ ଓ ଅପାର ବୋଲି କହିବା ସଙ୍ଗେ ସଙ୍ଗେ କେବଳ ଆକାଶ ନ କହି ମହା ଆକାଶ ବୋଲି କହିଛନ୍ତି। ଆକାଶର ମହାନ ଓ ଗମ୍ଭୀର ରୂପକୁ ମନୁଷ୍ୟ ଚିନ୍ତା କଲେ କୌଣସି ଧାରଣା କରିପାରେ ନାହିଁ। ଆକାଶର ବିରାଟ ଅସ୍ତିତ୍ୱ ସହିତ ମନୁଷ୍ୟର ଆକୃତିକୁ କେବେହେଲେ ତୁଳନା କରାଯାଇ ନପାରେ। ଆକାଶର ବିସ୍ତୃତି ଏପରି ସୀମାହୀନ ଯେ ତାହା ସହିତ ମନୁଷ୍ୟର ଆକୃତିକୁ ହେୟ, ଏହା ହିଁ ଆକାଶର ବିରାଟତାର ବର୍ଣ୍ଣନା। କବି କେବଳ କବିତାର ଆରମ୍ଭରେ ବିରାଟତା ବିଷୟରେ ବର୍ଣ୍ଣନା କରି ନୀରବ ରହି ନାହାନ୍ତି। କବିତାର ସମଗ୍ର କଳେବର ମଧ୍ୟରେ ଆକାଶ ବିଷୟରେ ସେ ଯେଉଁ ବର୍ଣ୍ଣନା ପ୍ରଦାନ କରିଛନ୍ତି ବା କରିଅଛନ୍ତି, ତାହା ଆକାଶକୁ ମହନୀୟ ଗୁଣରେ ଭୂଷିତ କରିଛି। ଆକାଶର ସୃଷ୍ଟି ବିଷୟରେ ବର୍ଣ୍ଣନା କରିବାକୁ ଯାଇ କବି ଲେଖିଛନ୍ତି ଯେ ଯେତେବେଳେ ଏହି ସୃଷ୍ଟି ଆରମ୍ଭ ହୋଇନଥିଲା, ସେତେବେଳେ କେବଳ ଶୂନ୍ୟ ଓ ଅନ୍ଧାର ବ୍ୟାପ୍ତି ରହିଥିଲା। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ମଣ୍ଡଳରେ ଅନ୍ଧାର କେବଳ ରାଜତ୍ୱ କରୁଥିଲା। ଅନନ୍ତ କାଳରୁ ସମୟର ଯେଉଁ ସ୍ରୋତ ବହି ଚାଲିଛି, ସେ ସ୍ରୋତରେ ସେତେବେଳେ କୌଣସି ତରଙ୍ଗ ସୃଷ୍ଟି ହୋଇନଥିଲା। ଅର୍ଥାତ୍ ସେତେବେଳେ କୌଣସି ଘଟଣା ହିଁ ଘଟୁନଥିଲା। ଘଟଣାବିହୀନ, ଆଲୋକବିହୀନ ଶୂନ୍ୟତା ଭିତରେ କେବଳ ଜାଗ୍ରତ ଅବସ୍ଥାରେ ଥିଲେ ଜଗତକର୍ତ୍ତା ପରମେଶ୍ୱର। ତାଙ୍କର ସୃଷ୍ଟି ବିଷୟରେ କେହି କିଛି କହି ପାରିବେ ନାହିଁ। ସେ ଅନାଦି ପୁଣି ଅନନ୍ତ। ଇଚ୍ଛାମୟ ସୃଷ୍ଟିକର୍ତ୍ତାଙ୍କର ନିର୍ଦ୍ଦେଶରେ ସୃଷ୍ଟିର ପ୍ରଥମ ଆଲୋକ ପ୍ରକାଶ ପାଇଲା। ସହସା ପ୍ରଥମ ଉର୍ମି ମହାକାଳ ନୀରେ।
ଖେଳିକା ଅନନ୍ତ ମହା ମହେଶ ଆଦେଶେ। ସହସା ପ୍ରକାଶେ ଜ୍ୟୋତି ଧାରା ତୋ ଶରୀରେ। ଶୁଭ୍ର ମନ୍ଦାକିନୀ ଯଥା ବ୍ୟୋମକେ କେଶେ। ସୃଷ୍ଟିକର୍ତ୍ତାଙ୍କର ନିର୍ଦ୍ଦେଶ ଅନୁସାରେ ଅନନ୍ତ ଅନ୍ଧକାର ମଧ୍ୟରେ ଆକାଶ ବକ୍ଷରେ ସୃଷ୍ଟିର ପ୍ରଥମ ଆଲୋକର ସ୍ମରଣ ହୋଇଥିଲା। ଇଚ୍ଛାମୟ ସୃଷ୍ଟିକର୍ତ୍ତାଙ୍କର ନିର୍ଦ୍ଦେଶରେ ସୃଷ୍ଟିର ପ୍ରଥମ ଆଲୋକ ପ୍ରକାଶ ପାଇଲା। ସହସା ପ୍ରଥମ ଉର୍ମି ମହାକାଳ ନୀରେ। ଖେଳିକା ଅନନ୍ତ ମହା ମହେଶ ଆଦେଶେ। ସହସା ପ୍ରକାଶେ ଜ୍ୟୋତିଧାରା ତୋ ଶରୀରେ। ସହସା ପ୍ରକାଶେ ଜ୍ୟୋତିଧାରା ତୋ ଶରୀରେ। ଶୁଭ୍ର ମନ୍ଦାକିନୀ ଯଥା ବ୍ୟୋମକେଶ କେଶେ। ସୃଷ୍ଟିକର୍ତ୍ତାଙ୍କ ନିର୍ଦ୍ଦେଶ ଅନୁସାରେ ଅନନ୍ତ ଅନ୍ଧକାର ମଧ୍ୟରେ ଆକାଶ ବକ୍ଷରେ ସୃଷ୍ଟିର ପ୍ରଥମ ଆଲୋକର ସ୍ମରଣ ହୋଇଥିଲା ବା ହେଲା। ଏହି ଆଲୋକର ସ୍ମରଣ ପରେ ସୃଷ୍ଟି ପ୍ରକ୍ରିୟାର ଅଗ୍ରଗତି ସମ୍ପାଦିତ ହେଲା। ତେଣୁ କବିଙ୍କ ଲେଖନୀ ପ୍ରକାଶ କରିଛନ୍ତି। ତେଣୁ କବିଙ୍କ ଲେଖନୀ ପ୍ରକାଶ କରିଛି। ସାକ୍ଷୀ ତୁହିରେ ଗଗନ ସୃଷ୍ଟି ପ୍ରକ୍ରିୟାର। ଦେଖିଲ କେମନ୍ତେ ଜ୍ୟୋତି ଭେଦି ତମୋରାଶି। ପ୍ରକାଶିଲା କୋଟି କୋଟି ସୁନ୍ଦର ସଂସାର। ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ତଦେହେ ବିନ୍ୟାସୀ। ଆକାଶ ବକ୍ଷରେ ପ୍ରଥମରେ ଆଲୋକର ସ୍ଫୁରଣ ହେବା ପରେ ଜଗତ ଓ ଜାଗତିକ ବସ୍ତୁଗୁଡ଼ିକ ସୃଷ୍ଟି ହେଲା। ଜଗତର ଊର୍ଦ୍ଧ୍ୱତମ ସ୍ଥାନରେ ରହି ଆକାଶ ଜଗତ ସୃଷ୍ଟିର ପ୍ରତ୍ୟେକ ଘଟଣାକୁ ପ୍ରତ୍ୟକ୍ଷ ଭାବରେ ଅବଲୋକନ କରିଅଛି। ସୃଷ୍ଟିର ଆରମ୍ଭ ପୂର୍ବରୁ ଆକାଶ ଥିଲା ଓ ସବୁଠାରୁ ଊର୍ଦ୍ଧ୍ୱରେ ତାର ଅବସ୍ଥିତ। ତେଣୁ ସେ ଜଗତର ପ୍ରତ୍ୟେକ ଅବସ୍ଥାକୁ ଉତ୍ତମ ରୂପେ ଅବଲୋକନ କରିଛନ୍ତି ବା କରିଅଛି। ଅତୀତର କୌଣସି ତଥ୍ୟ ଉଦ୍ଘାଟନ କରିବା ପାଇଁ ଆମେ ଇତିହାସର ପୃଷ୍ଠା ଉନ୍ମୋଚନ କରିଥାଉ। ଆକାଶ ଅତୀତର ସମସ୍ତ ଇତିହାସର ମୂକ ସାକ୍ଷୀ। ଜଗତ ବକ୍ଷରେ କେଉଁ କାଳରେ କେଉଁ ଘଟଣା ଘଟିଯାଇଛି, ସବୁ ସେ ଜାଣେ। ତାରି ଆଗରେ କେତେ ରାଜ୍ୟ ଧ୍ୱଂସ ପାଇଯାଇଛନ୍ତି ବା ଯାଇଅଛି, ପୁଣି କେତେ ରାଜ୍ୟ ମୁଣ୍ଡ ଟେକି ଉଠିଛି। ପୃଥିବୀରେ ବେଦନାକୁ ଆକାଶ ଛଡ଼ା ଅନ୍ୟ କେହି ଉତ୍ତମ ରୂପେ ହୃଦୟଙ୍ଗମ କରିପାରି ନାହିଁ। ସୃଷ୍ଟିର ଆରମ୍ଭ ସମୟରୁ ଆଲୋକରେ ନିଜର କଳେବରକୁ ଧୌତ କରିବା ଫଳରେ ଆକାଶ ଅତ୍ୟନ୍ତ ଗମ୍ଭୀର ଓ ଉଦାର ହୋଇଛି। ଆଦି ସୃଷ୍ଟି କାଳୁ ଅବଗାହି ଜ୍ୟୋତି ଜଳେ, କି ସୁନ୍ଦର କି ଉଦାର ଦେହଶ୍ରୀ ତୋହର। ଆକାଶର ଅନନ୍ତ ବ୍ୟାପ୍ତି ଓ ଗମ୍ଭୀରତା ତାହାକୁ ଅବା ମୁଗ୍ଧ ନ କରେ। ଉଷାର ପ୍ରଥମ ଆଲୋକ ଆକାଶ ବକ୍ଷରେ ଶୋଭା ପାଏ ବା ଶୋଭାଯାଏ। ରାତ୍ରିରେ ଚନ୍ଦ୍ର ଓ ତାରାଙ୍କର ସୌନ୍ଦର୍ଯ୍ୟ ଆକାଶରେ ପରିଦୃଷ୍ଟ ହୋଇଥାଏ। ଆକାଶ ଅନନ୍ତ ରୂପ ଦର୍ଶନ କରି ମନୁଷ୍ୟ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼େ। ଏହା ଫଳରେ ତାର ଅନ୍ତର କ୍ଷୁଦ୍ର ଭାବ ଦୂର ହୋଇଯାଏ। କବି ଆକାଶର ମହିମା ବର୍ଣ୍ଣନାରେ ଏକାବେଳେକେ ଶତମୁଖ ହୋଇପଡ଼ିଛନ୍ତି। ଆକାଶର ଉଦାର ଗମ୍ଭୀର ରୂପ ଦର୍ଶନ କରି କବି ଈଶ୍ୱର ପ୍ରେମରସରେ ନିମଜ୍ଜିତ ହୁଅନ୍ତି। ଏହା ଫଳରେ ସେ ସ୍ୱର୍ଗୀୟ ସୁଖ ଲାଭ କରନ୍ତି। ଏହିପରି ଭାବରେ ଆକାଶର ମହନୀୟତା କବିଙ୍କ ଲେଖନୀରେ ପ୍ରତିପାଦିତ ହୋଇଛି। କ୍ୱେଶ୍ଚନ୍ ନମ୍ବର 2, ଆକାଶ ପ୍ରତି କବିତାରେ କବିଙ୍କର ଭକ୍ତି ଭାବରେ କିପରି ପରିଚୟ ମିଳିଛି, ନିଜ ଭାଷାରେ ଲେଖ। ଭକ୍ତକବି ମଧୁସୂଦନ ରାଓ ଓଡ଼ିଆ ସାହିତ୍ୟରେ ଜଣେ ବ୍ରହ୍ମବାଦୀ କବି ଭାବରେ ଭାରତରେ ସୁପରିଚିତ। ସେ ଆଧୁନିକ ଯୁଗରେ କବିତା ରଚନା କରି ସାହିତ୍ୟରେ ଭକ୍ତିଭାବ ପ୍ରକାଶ କରିଛନ୍ତି। ଆଧୁନିକ ଓଡ଼ିଆ ସାହିତ୍ୟରେ ଯେତେ କବି କାବ୍ୟ ରଚନା କରିଛନ୍ତି, ସେମାନଙ୍କ ମଧ୍ୟରେ ଭକ୍ତକବି ମଧୁସୂଦନଙ୍କର କବିତାରେ ଜୀବନ ଦର୍ଶନର ସ୍ପଷ୍ଟ ସଂକେତ ବିଶେଷ ଭାବରେ ମିଳିଥାଏ। କବି ଈଶ୍ୱର ବିଶ୍ୱାସୀ ଥିଲେ। ବ୍ରାହ୍ମଧର୍ମ ଗ୍ରହଣ ତାଙ୍କ ଜୀବନର ଏକ ବିଶିଷ୍ଟ ଘଟଣା। କବି ବ୍ରାହ୍ମଣ ଧର୍ମ ଗ୍ରହଣ ଭାବରେ ମିଳିଥାଏ। କବି ଈଶ୍ୱର ବିଶ୍ୱାସୀ ଥିଲେ। ବ୍ରାହ୍ମଣ ଧର୍ମ ଗ୍ରହଣ ତାଙ୍କ ଜୀବନର ଏକ ବିଶିଷ୍ଟ ଘଟଣା। କବି ବ୍ରାହ୍ମଣ ଧର୍ମ ଗ୍ରହଣ କରିବା ପରେ ଯେଉଁ ସାହିତ୍ୟ ସୃଷ୍ଟି କରିଛନ୍ତି, ତହିଁରେ ତାଙ୍କର ଭକ୍ତିପ୍ରାଣତା ବିଶେଷ ଭାବରେ ଲକ୍ଷ୍ୟ କରିବା କଥା। ଆକାଶ ପ୍ରତି କବିଙ୍କର ଏକ ମୋହନୀୟ ସୃଷ୍ଟି। ଏହି କବିତାରେ କବି ଆକାଶର ମହିମା ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ଜୀବନ ପ୍ରତି ବହୁ ଉପଦେଶାତ୍ମକ ତଥ୍ୟ ପରିବେଷଣ କରିଛନ୍ତି। କବି ଏହି କବିତାର କଥାବସ୍ତୁ ପାଇଁ ଭାରତୀୟ ଆର୍ଯ୍ୟ ପରମ୍ପରାର ପଦ୍ଧତିକୁ ଗ୍ରହଣ କରିଅଛନ୍ତି। କବିମାନେ ସାଧାରଣତଃ ଭାବପ୍ରବଣ। ସେମାନେ ଆକାଶ ପ୍ରତି କବିଙ୍କର ଏକ ମୋହନୀୟ ସୃଷ୍ଟି। ଏହି କବିତାରେ କବି ଆକାଶର ମହିମା ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ଜୀବନ ପ୍ରତି ବହୁ ଉପଦେଶାତ୍ମକ ତଥ୍ୟ ପରିବେଷଣ କରିଛନ୍ତି। କବି ଏହି କବିତାର କଥାବସ୍ତୁ ପାଇଁ ଭାରତୀୟ ଆର୍ଯ୍ୟ ପରମ୍ପରାର ପଦ୍ଧତିକୁ ଗ୍ରହଣ କରିଅଛନ୍ତି। କବିମାନେ ସାଧାରଣତଃ ଭାବପ୍ରବଣ। ସେମାନେ ବିନ୍ଦୁରେ ସିନ୍ଧୁର ସତ୍ତା ଉପଲବ୍ଧି କରିଥାନ୍ତି। ସାଧାରଣ ଲୋକର ଚକ୍ଷୁରେ ଯାହା କେବଳ ଗୋଟିଏ ହେୟ ଧୂଳିକଣା, କବିର ଚକ୍ଷୁରେ ତାହା ସୃଷ୍ଟିର ଅପୂର୍ବ ସଂକେତ। ଜଗତରେ ସାଧାରଣ ମନୁଷ୍ୟ ତା'ର ଦୈନନ୍ଦିନ ଜୀବନରେ ଆକାଶକୁ ଦେଖେ। ଏଥିପାଇଁ ତା'ର ଅନ୍ତରରେ ଭାବରାଶି ଉଦ୍ରେକ ହେବା ସମ୍ଭବ ନୁହେଁ। ମାତ୍ର କବି ବା କଳାକାରଙ୍କ କ୍ଷେତ୍ରରେ ଏହା ସ୍ୱତନ୍ତ୍ର। ସେମାନେ ଆକାଶର ରୂପରେ ମୁଗ୍ଧ ହୋଇ ବହୁ ତଥ୍ୟ ତହିଁରୁ ଉଦ୍ଘାଟନ କରିବାରେ ଲାଗିପଡ଼ିଛନ୍ତି ବା ଲାଗିପଡ଼ନ୍ତି। ତା ନ ହେଲେ ଆକାଶକୁ ଦେଖି ଭକ୍ତକବି ମଧୁସୂଦନ ଏପରି ଉଚ୍ଚ ଦାର୍ଶନିକ ଚିନ୍ତାଧାରାରେ ଉଦ୍ବୁଦ୍ଧ ହୋଇ ନଥାନ୍ତେ। ଆକାଶକୁ ଦର୍ଶନ କରିବା ମାତ୍ରେ କବିଙ୍କର ଅନ୍ତର ଭାବପ୍ରବଣ ହୋଇଉଠିଛି। ତେଣୁ ସେ ଗାଇଛନ୍ତି। ଅନନ୍ତ ଅପାର ତୁହିରେ ମହା ଆକାଶ, ପୃଥିବୀରେ କୀଟ ମୁହିଁ କ୍ଷୁଦ୍ର ବୁଦ୍ଧି ନର। କି ମହାନ କି ଗମ୍ଭୀର ତୋହର ପ୍ରକାଶ, ଭାବିଲେ ସ୍ତବ ଚିତ୍ତ ହୁଅଇ ମୋହର। ଏ ସୃଷ୍ଟିରେ ମନୁଷ୍ୟ ନିଜର ଜ୍ଞାନର ଗାରିମାକୁ ନେଇ ଅତ୍ୟନ୍ତ ଗର୍ବ ଭାବ ପୋଷଣ କରିଛନ୍ତି। ଜଗତରେ ଏପରି କୌଣସି ବସ୍ତୁ ନାହିଁ ଯାହାକି ମନୁଷ୍ୟ ଭାବେ ତା'ର ବୁଦ୍ଧିର ଅଗୋଚର। ମାତ୍ର କବି ମନୁଷ୍ୟର ଏପରି ଗର୍ବର କାରଣକୁ ସମର୍ଥନ କରିନାହାନ୍ତି। ତାଙ୍କ ମତରେ ମନୁଷ୍ୟକୁ ସ୍ଥିତି, ବିଦ୍ୟା, ବୁଦ୍ଧି ସବୁ କ୍ଷୁଦ୍ରାତିକ୍ଷୁଦ୍ର। ଆକାଶର ଅନନ୍ତବ୍ୟାପୀ ଓ ଉଦାର ଗମ୍ଭୀର ରୂପ ସହିତ ମନୁଷ୍ୟକୁ ଯଦି ତୁଳନା କରାଯାଏ, ତାହାହେଲେ ମନୁଷ୍ୟ ପୃଥିବୀର କୀଟ ସଦୃଶ ପ୍ରତିଭାତ ହେବ। ଆକାଶ ବିରାଟତ୍ୱ ଓ ମହତ୍ତ୍ୱ ବିଷୟରେ ଯେତେ ଚିନ୍ତା କଲେ ହେଁ ମନୁଷ୍ୟ କୌଣସି ସିଦ୍ଧାନ୍ତରେ ଉପନୀତ ହୋଇପାରୁନାହିଁ। ସୃଷ୍ଟି ପ୍ରକ୍ରିୟା ବିଷୟରେ କବି ଯେଉଁ ତଥ୍ୟ ପ୍ରକାଶ କରି ଆକାଶର ଉତ୍କର୍ଷତା ପ୍ରତିପାଦନ କରିଛନ୍ତି, ତହିଁରେ କବିଙ୍କର ଭକ୍ତିମତାର ପ୍ରକାଶ ଘଟିଛି। ତାଙ୍କ ମତରେ ସୃଷ୍ଟି ଆରମ୍ଭ ହେବା ପୂର୍ବରୁ କେବଳ ଶୂନ୍ୟତା ଓ ଅନ୍ଧକାର ବ୍ୟାପି ରହିଥିଲା। ଏହି ଅନ୍ଧକାର ମଧ୍ୟରେ ବା ଶୂନ୍ୟତା ମଧ୍ୟରେ କେବଳ ଜଗତକର୍ତ୍ତା ପରମାତ୍ମା ପରମେଶ୍ୱର ଜାଗ୍ରତ ଅବସ୍ଥାରେ ଥିଲେ। ସେ ଏକାନ୍ତ ଚିତ୍ତରେ ଈଶ୍ୱରଙ୍କ ଅସ୍ତିତ୍ୱ ସ୍ୱୀକାର କରିବା ସଙ୍ଗେ ସଙ୍ଗେ ତାଙ୍କର ମହିମା ଗାନ କରିଛନ୍ତି। ତାଙ୍କ ଭାଷାରେ, ସହସା ପ୍ରଥମ ଉର୍ମି ମହାକାଳ ନୀରେ, ଖେଳିଲା ଅନନ୍ତ ମହା ମହେଶ ଆଦେଶେ। ସହସା ପ୍ରକାଶେ ଜ୍ୟୋତି ଧାରା ତୋ ଶରୀରେ, ଶୁଭ୍ର ମନ୍ଦାକିନୀ ଯଥା ବ୍ୟୋମ କେଶେ କେଶେ। ପରମାତ୍ମା ପରମେଶ୍ୱରଙ୍କ ନିର୍ଦ୍ଦେଶରେ ହିଁ ସୃଷ୍ଟିର ପ୍ରଥମ ଆଲୋକର ସ୍ଫୁରଣ ଆକାଶ ବକ୍ଷରେ ଘଟିଲା। ତାପରେ ଜଗତ ଓ ଜାଗତିକ ବସ୍ତୁ ସମୂହ ସୃଷ୍ଟି ହେଲା। ଆକାଶର ମହିମା ପ୍ରକାଶ କରିବାକୁ ଯାଇ କବି ତାଙ୍କୁ ଶିକ୍ଷାଦାତା ଭାବେ ଗ୍ରହଣ କରିଛନ୍ତି। ଆକାଶ ମନୁଷ୍ୟକୁ ଦିବ୍ୟ ଶିକ୍ଷା ପ୍ରଦାନ କରିଥାଏ। ରାତ୍ରି ସମୟରେ ଆକାଶ ବକ୍ଷକୁ ଦେଖି ଭାବୁକ ପ୍ରାଣରେ ଅପୂର୍ବ ଭାବ ଜାଗ୍ରତ ହୁଏ।
ଆକାଶ ନୀରବରେ ଯେଉଁ ଅମୂଲ୍ୟ ସତ୍ୟବାଣୀ ପ୍ରଚାର କରେ, ତାହା ଶ୍ରବଣ କରି ସମଗ୍ର ଜଗତ ସ୍ତବ୍ଧ ହୋଇଉଠେ। କବିଙ୍କ ପ୍ରାଣରେ ଆକାଶ ଅପୂର୍ବ ସ୍ପନ୍ଦନ ଖେଳାଇ ଦେଇଛି। ସେ ଲେଖିଛନ୍ତି, ମୁହୂର୍ତ୍ତକେ ଘେନୁ ମତେ ରେ ମହାଗଗନ, ପରମାତ୍ମା ପ୍ରାଣସଖା ମହେଶ ଶ୍ରୀପଦେ। ମହା ପ୍ରେମାବେଶେ ଅଶ୍ରୁ ବର୍ଷେ ମୋ ନୟନ, ଭଲଇ ମୁଁ ସ୍ୱର୍ଗର ଆନନ୍ଦ ସମ୍ବଦେ। ଆକାଶର ଅନନ୍ତ ବ୍ୟାପ୍ତି ଦେଖି କବି ଯେଉଁ ଭାବାବେଶରେ ମୁଗ୍ଧ ହୁଅନ୍ତି, ସେ ଭାବାବେଶ ତାଙ୍କୁ ପରମାତ୍ମା ପରମେଶ୍ୱରଙ୍କ ପାଦପଦ୍ମରେ ନେଇ ପହଞ୍ଚାଇ ଦିଏ। କବିଙ୍କର ଚକ୍ଷୁ ଲୋତକରେ ଭରିଉଠେ। କବି ଏପରି ଭାବରେ ମଜ୍ଜି ହୁଅନ୍ତି ଯେ ସେ ତହିଁରୁ ସ୍ୱର୍ଗୀୟ ଆନନ୍ଦ ଲାଭ କରନ୍ତି। ଭକ୍ତ କବି ମଧୁସୂଦନଙ୍କର ଭକ୍ତିପ୍ରାଣତା ତାଙ୍କର କୌଣସି କବିତାରୁ ଲକ୍ଷ୍ୟ କରାଯାଇପାରେ। କବି ଜଗତର ପ୍ରତ୍ୟେକ ସ୍ତରରେ ଭଗବତ୍ ସତ୍ତା ଅନୁଭବ କରି ତାହାଦ୍ୱାରା ଜଗତବାସୀଙ୍କୁ ଶିକ୍ଷା ପ୍ରଦାନ କରିଛନ୍ତି। ଆକାଶ ପ୍ରତି କବିତାଟି କବିଙ୍କର ଭକ୍ତିପ୍ରାଣର ଉଦାହରଣ ଦେବାକୁ ଏକାନ୍ତ ସମର୍ଥ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବି। ନମସ୍କାର।